ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ର ଗୁରୁଛାତ୍ରୀ ଏବଂ ବିଏଡ଼୍ର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ବାଗ୍ମିତା ତ୍ରିପାଠୀ। ଆଜିକାଲି ଦେଖାଯାଉଛି ବହୁତ ସଡ଼କ ସୁରକ୍ଷା ନିୟମ ନ ମାନି ବହୁତ ଲୋକ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଅକାଳରେ ବହୁତ ଜୀବନ ଝଡ଼ି ପଡ଼ୁଛି। ଗୋଟେ ସୁନାର ସଂସାର ଭାଙ୍ଗି ଯାଉଛି, କାହାର ସ୍ୱାମୀ ଚାଲିଯାଉଛି, କାହାର ପୁଅ ଚାଲିଯାଉଛି। ତେଣୁ ଯେଉଁଟା ବହୁତ ବଡ଼ ବିପତ୍ତି ଆଣୁଛି ସମାଜ ପାଇଁ, ପରିବାର ପାଇଁ। ତେଣୁ ଆମେ ଗୋଟେ ସଚେତନତା ରାଲି କରିଛୁ ଆମର ଶିକ୍ଷକମାନଙ୍କ, ଶିକ୍ଷିକାମାନଙ୍କ ନିର୍ଦ୍ଦେଶରେ, ଯାହାଫଳରେ ଆମେ ସଚେତନତା ସୃଷ୍ଟି କରିବୁ, ଯାହାଫଳରେ ଡ୍ରାଇଭିଂ ଲାଇସେନ୍ସ ସହିତ ହେଲମେଟ୍ ପିନ୍ଧି ଲୋକମାନେ ଗାଡ଼ି ଚଳାଇବା ଦରକାର, ଯାହାଫଳରେ ସେମାନେ କେବଳ ସରକାରଙ୍କ ଆଖିରେ କେବଳ ସରକାରଙ୍କୁ ଧୋକା ଦେବା ପାଇଁ କି ସରକାରଙ୍କ ନିୟମକୁ ମାନିବା ପାଇଁ ଜବରଦସ୍ତ ବୋଲି ନ ଭାବି ଏଇଟା ଗୋଟେ ତାଙ୍କର
ସରକାର ଯେଉଁଭଳି ସବୁ ନିୟମ କରୁଛନ୍ତି, ସେ ନିୟମକୁ ମାନେ ଅବମାନନା ମଧ୍ୟ କରୁଛନ୍ତି, ଆଉ ଯେଉଁ ନିୟମକୁ ମାନୁନାହାନ୍ତି, ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ କ'ଣ
ଏଇଟା କେବଳ ସରକାରଙ୍କ କର୍ତ୍ତବ୍ୟ ନୁହେଁ, ଏଇଟା ଆମ ନିଜର କର୍ତ୍ତବ୍ୟ। ଆମେ ଯଦି ନିଜେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା କି ଜୋରରେ ଗାଡ଼ି ଚଳାଇବା, ତାହେଲେ କାଲି ସକାଳେ ଆକ୍ସିଡେଣ୍ଟ ହେଲେ ଆମ ପରିବାର ଲୋକ, ଆମ ବାପା ମା, ଭାଇ ଭଉଣୀ, ଆମ ସ୍ୱାମୀ ସ୍ତ୍ରୀ କାନ୍ଦିବେ, ଆମ ପିଲା ଛୁଆ କାନ୍ଦିବେ। ତେଣୁକରି ଆମେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ଡ୍ରାଇଭିଂ ଲାଇସେନ୍ସ କାହା ପାଇଁ ନୁହେଁ, ଆମେ ନିଜ ପାଇଁ ନିଜେ ସଚେତନ ହେବା ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା। ଦୁଇରୁ ଅଧିକା ତିନି ଜଣ ଯିବାନି, ଯଦି ବି ଦୁଇ ଜଣ ଯାଉଛନ୍ତି ଦୁଇ ଜଣ ଯାକ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଏବଂ ଲେଟ୍ ବେଟର ଦେନ୍ ନେଭର।
ଜଗତସିଂହପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ନେଇ ଏକ ସଡ଼କ ସୁରକ୍ଷା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ଡିଏଲ୍ଏଡିର ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶୋଭାଯାତ୍ରାଟି ଦିନ 2 ଘଟିକା ସମୟରେ ଅନୁଷ୍ଠାନ ପରିସରରୁ ଆରମ୍ଭ ହୋଇ ସହର ପରିକ୍ରମା କରି ଗାନ୍ଧୀ ଛକଠାରେ ସଚେତନତା ବାର୍ତ୍ତା ଦେବା ସହ ଅପରାହ୍ନ 4 ଘଟିକା ସମୟରେ ପୁନଶ୍ଚ ଅନୁଷ୍ଠାନକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏଠାରେ ପ୍ରକାଶଯୋଗ୍ୟ ଯେ ଏହି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ମୋ କର୍ତ୍ତବ୍ୟ ଅଭିଯାନର ଏକ ଅଂଶ ବିଶେଷ ଆଗାମୀ ଦିନମାନଙ୍କରେ ସ୍ଥାନୀୟ ଅଞ୍ଚଳରେ ସଫେଇ କାର୍ଯ୍ୟ ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ ମୋ କର୍ତ୍ତବ୍ୟ ଅଭିଯାନ ଆନୁକୂଲ୍ୟରେ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ତରଫରୁ ଅଧ୍ୟାପକ ମନୋଜ କୁମାର ଲେଙ୍କା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଅନେକ ଅଧ୍ୟାପକ ଓ ଅଧ୍ୟାପିକା ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ମାୟାବିନୀ ଦାସ, ସୁରଞ୍ଜିତା ମୁନି, ସୌମ୍ୟା ଶୁଭ୍ୟଦର୍ଶିନୀ, ଲକ୍ଷ୍ମୀ ସେନାପତି, ତପସ୍ୱିନୀ ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ଦାସ, ଦୀପ୍ତିମନ୍ତୀ ସାହୁ, ତ୍ରିଲୋଚନ ସାହୁ, ଅସିତ ରଞ୍ଜନ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଜଗତସିଂହପୁରର ମୁଁ ଦ୍ୱିତୀୟ ବର୍ଷ ବିଏଡ଼ର ଛାତ୍ର ଏବଂ ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ଆଜି ସଡ଼କ ସୁରକ୍ଷା ସପ୍ତାହ ବା ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି ଏବଂ ଏଥିପାଇଁ ଗୋଟେ ସଚେତନତା ରାଲି ଆମେ ଡାଇରେକ୍ଟ ଜଗତସିଂହପୁର ଆରମ୍ଭ କରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଆସିଛୁ ଏବଂ ଏଥି ମାଧ୍ୟମରେ ଆଜିକାର ଗାଡ଼ି ଚାଳକମାନଙ୍କୁ ସଚେତନ କରାଇ ଦିଆଯାଉଛି ଯେ କିପରି ଆମେ ସଡ଼କର ସମସ୍ତ ନିୟମ ମାନିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା।
କ'ଣ କ'ଣ କଥା ସବୁ ତାଙ୍କୁ ଯେଉଁମାନେ ଦେଇକି ଯେଉଁ ତାଙ୍କୁ ସଚେତନ କରୁଛନ୍ତି?
କିଭଳି ଆମେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଦ୍ୱାରା ଆମେ ସୁରକ୍ଷିତ ରହିପାରିବା ଏବଂ ଦୁଇ ଏକ ଦୁଇ କିମ୍ବା ଦୁଇରୁ ଅଧିକ ବ୍ୟକ୍ତିଙ୍କୁ ବସାଇବା ନାହିଁ ଏବଂ କିପରି ଆମେ ସଡ଼କର ସମସ୍ତ ନିୟମ ମାନି ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମ ମାନିବା ଏବଂ ରାସ୍ତାର ସମସ୍ତ ନିୟମ ମାନି ଗାଡ଼ି ଚଲାଇବା, ଯାହାଦ୍ୱାରା ଆମେ ସୁରକ୍ଷିତ ରହିବା ସହିତ ଆମ ପରିବାର ସୁରକ୍ଷିତ ରହିବେ।
ଦେଖିବାକୁ ଗଲେ ଛୋଟ ପିଲାମାନେ ଯେଉଁ ମଧ୍ୟ 18 ବର୍ଷରୁ କମ୍ ସେମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ବାର୍ତ୍ତା କ'ଣ ରହିବ? ତାଙ୍କ ବାପା ମାଆଙ୍କୁ ସଚେତନ ବାର୍ତ୍ତା କ'ଣ ରହିବ?
ବିନା ଡ୍ରାଇଭିଂ ଲାଇସେନ୍ସରେ କୌଣସି ବ୍ୟକ୍ତି ଗାଡ଼ି ଚଲାଇବା ଏହା ନିୟମ ବିରୁଦ୍ଧ। କେବେ ବି କାହାକୁ ଗାଡ଼ି ନ ଦିଆଯାଉ ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ। ପ୍ରତ୍ୟେକ ପିତାମାତାଙ୍କୁ ମୁଁ ଅନୁରୋଧ କରିବି, କେବେ ତାଙ୍କ ଛୋଟ ପିଲାମାନଙ୍କୁ, 18 ବର୍ଷରୁ କମ୍ ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, ଯାହାଦ୍ୱାରା ସେମାନେ ନିୟମ ପ୍ରତି ସଚେତନ ନୁହଁ ଏବଂ ଯାହାଦ୍ୱାରା ସେମାନେ ଅଧିକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ସୃଷ୍ଟି କରିବେ।
ମୁଁ ସୌମ୍ୟା ଶୁଭଦର୍ଶିନୀ, ଡାଏଟ୍ ଜଗତସିଂହପୁରର ସିନିୟର ଟିଚର ଏଜୁକେଟର। ପ୍ରଥମ କଥା ହେଉଛି, 18 ବର୍ଷରୁ କମ୍ ପିଲାମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଭୁଲ ଅପେକ୍ଷା ବାପା ମା ବା ପ୍ୟାରେଣ୍ଟସ୍ ମାନଙ୍କର ସେଥିରେ ଅଧିକ ଭୁଲ ରହୁଛି। ପ୍ରଥମେ ସେମାନେ ସଚେତନ ହେବା ଦରକାର ଯେ ତାଙ୍କର ପିଲାର ବୟସ ଅନୁସାରେ ତାକୁ ଯଦି ସେମାନେ ଗାଡ଼ିଟା ଦେଉଛନ୍ତି, ତେବେ ସେଥିରେ ସେମାନେ ଦଣ୍ଡନୀୟ ହେବେ।
ଗୋଟେ ସରକାର ଗୋଟେ ନିୟମ କରାଯିବ, କ'ଣ ଏମିତି କରିବେ ଯେ RTO କି MVI ହଉ କି ପୋଲିସ ପ୍ରଶାସନ ହଉ, ତ ଲାଇସେନ୍ସ ଦେଇ ଦେଉଛନ୍ତି ବିନା ଇଏରେ, ମତଲବରେ ଦେଉଛନ୍ତି କି ବିନା ଯାଞ୍ଚ ନ କରିକି ଦେଇ ଦେଉଛନ୍ତି, ସେ କ'ଣ ତା ପାଇଁ କ'ଣ ଦରକାର?
ନାଇଁ, ସେଇ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ପ୍ରଥମେ ତ ଲାଇସେନ୍ସ ଯେଉଁମାନେ ଦିଆଯାଉଛି, ସେଠି ସେଇ ଚେକିଂ ପ୍ରୋସେସଟାକୁ ପୁରା ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରି କରାଯାଉ, ଯାହାଦ୍ୱାରା କି ସେମାନଙ୍କର ପ୍ରତ୍ୟେକ ଇନଫର୍ମେସନ୍ କ୍ଲିଅରଲି ମିଳିବ ଆଧାର।
ଦୁର୍ଘଟଣା ହେଉଛି କି ମଦ୍ୟପ, ଯେଉଁ ଯୁବକମାନେ ମଦ୍ୟପାନ କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଯେଉଁ ପୁରା ଦୁର୍ଘଟଣା ଶିକାର ହେଉଛନ୍ତି। ଯଦି ମଦ ବନ୍ଦ ହେଇଯିବ, ଏ ମଦ ନେଇକି ତାହେଲେ କିଛି ଲୋକ କୁହନ୍ତି କି ଦୁର୍ଘଟଣା ବେଶୀ ହେଉଛି। ଯଦି ମଦ ବନ୍ଦ ହେଇଯିବ, ତାହେଲେ କିଛି ଦୁର୍ଘଟଣା କମିଯିବ କି?
ନିଶ୍ଚିତ ଭାବରେ ତ ନିଶାସକ୍ତ ହେଲେ ଦୁର୍ଘଟଣା ହେଉଛି, ଏଥିରେ ତ ଦ୍ୱିମତ ବିଲକୁଲ ନାହିଁ। ମଦ ବନ୍ଦ କରିବାର ପ୍ରକ୍ରିୟା ତ ସରକାରଙ୍କ ଉପରେ ନିର୍ଭର କରୁଛି। ତେଣୁ ଏଥି ସଂକ୍ରାନ୍ତରେ ଆମେମାନେ ଶିକ୍ଷକ ହିସାବରେ ଆମ ପିଲାଙ୍କୁ ସଚେତନ କରାଇବୁ, ସେମାନେ ସେଭଳି କାର୍ଯ୍ୟକ୍ରମ ନ କରନ୍ତୁ ଏବଂ ତାଙ୍କ ପିଲାଙ୍କୁ ସେମାନେ ଟିଚର ହେଲା ପରେ ସେଥିରେ ଉଦ୍ବୁଦ୍ଧ କରନ୍ତୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।